ଓମ୍ ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜିର ମୁରଲୀକୁ ସ୍ପଷ୍ଟ କରିବାକୁ ଯାଇ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଆଜି 10/4/21ର ମହାବାକ୍ୟ ମୁରଲୀର ସାରରେ ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ପତିତ ଜଗତରୁ ସମ୍ବନ୍ଧ ତୁଟାଇ ଏକମାତ୍ର ବାବାଙ୍କ ସହିତ ବୁଦ୍ଧି ଯୋଗ ଲଗାଅ, ତେବେ ମାୟା ଠାରୁ ହାରିବ ନାହିଁ। ଏହି ପତିତ ଜଗତରୁ ସମ୍ବନ୍ଧ ତୁଟାଇ ଏକମାତ୍ର ବାବାଙ୍କ ସହିତ ବୁଦ୍ଧି ଯୋଗ ଲଗାଅ, ତେବେ ମାୟା ଠାରୁ ହାରିବ ନାହିଁ। ଭଉଣୀ, ପ୍ରକୃତରେ ଆମେ କିଭଳି ଭାବରେ ଏହି ପତିତ ଜଗତରୁ ସମ୍ବନ୍ଧ ତୁଟେଇବା, ଯାହାଦ୍ୱାରା କି ବାବା କହୁଛନ୍ତି ମାୟା ଠାରୁ ଆମେ କେବେ ହେଲେ ମାୟା ନିକଟରେ ଆମେ ହାରିଯିବା ନାହିଁ? ଆପଣ ସେ ଉପରେ ଆଉ ଟିକେ ସ୍ପଷ୍ଟ ରୂପେ କୁହନ୍ତୁ।
ବାବାଜୀ, ବାବା ଦେଖୁଛନ୍ତି ବାବାର ବଚ୍ଚାମାନେ କେମିତି ଶକ୍ତି ସମ୍ପନ୍ନ ହେଇକି ମାୟାଜିତ ହେଇପାରିବେ। ତେଣୁ ବାବାଜୀ କହିଲେ, ପତିତ ଜଗତରୁ ଆମ ସମ୍ବନ୍ଧକୁ ତୁଟେଇବା। ତ କେମିତି ତୁଟେଇବା? ଆମକୁ ତ ଏଠି ନିଜର ଅଭିନୟ କରିବାକୁ ପଡ଼ିବ, ନିଜର କର୍ତ୍ତବ୍ୟ କରିବାକୁ ପଡ଼ିବ। ତେଣୁ ବୁଦ୍ଧିରୁ ନ୍ୟାରା ହେବା। ଆମେ ସବୁଠି ଥିବା, କିନ୍ତୁ ବୁଦ୍ଧିରେ କେଉଁଠି ବି ନଥିବା। ବୁଦ୍ଧିରେ କେଉଁଠି ଥିବା? ବାବାଙ୍କ ପାଖରେ ଥିବା। ବୁଦ୍ଧିରେ କେଉଁଠି ଥିବା? ନିଜର ନୂଆ ରାଜଧାନୀରେ ଥିବା। ତେଣୁ ଗୋଟେ ଆଖିରେ ଶାନ୍ତିଧାମ, ଆଉ ଗୋଟେ ଆଖିରେ ସୁଖଧାମ ଥିବ, ଆଉ ଆମେ ସବୁଠି ଅଭିନୟ କରୁଥିବା ଯେଉଁଠି ଆମର କର୍ତ୍ତବ୍ୟ। ତାହେଲେ ଆମର ବୁଦ୍ଧି ଯୋଗ ନ୍ୟାରା ହେଇପାରିବ ଆଉ ବାବାଙ୍କ ସହିତ ସମ୍ବନ୍ଧ ଠିକ୍ ରହିପାରିବ।
ଆଜି ବାବା ପ୍ରଶ୍ନରେ କହୁଛନ୍ତି, ସମର୍ଥ ବାବା ସାଥିରେ ଥାଇ ମଧ୍ୟ ଯଜ୍ଞରେ ଅନେକ ବିଘ୍ନ କାହିଁକି ପଡ଼ୁଛି? ଏହାର କାରଣ କ'ଣ? ବାବା କହୁଛନ୍ତି, ଏହି ବିଘ୍ନ ତ ଡ୍ରାମା ଅନୁସାରେ ନିଶ୍ଚୟ ପଡ଼ିବ। କାହିଁକି ନା ଯେତେବେଳେ ଯଜ୍ଞରେ ଅସୁରମାନଙ୍କର ବିଘ୍ନ ପଡ଼ିବ, ସେତେବେଳେ ହିଁ ପାପର ଘଡ଼ି ଭରିବ। ଏଥିରେ ବାବା କିଛି କରିପାରିବେ ନାହିଁ। ଏହା ତ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ତେଣୁ ବିଘ୍ନ ତ ନିଶ୍ଚିନ୍ତ ପଡ଼ିବ, କିନ୍ତୁ ବିଘ୍ନରେ ତୁମମାନଙ୍କୁ ବିଚଳିତ ହେବାର ନାହିଁ। ଭଉଣୀ, ବାବା କହିଲେ, ପ୍ରକୃତରେ ଆପଣ ଆଉ ଟିକେ ସ୍ପଷ୍ଟ କରି କୁହନ୍ତୁ, ପ୍ରକୃତରେ ଯଜ୍ଞରେ କାହିଁକି ବିଘ୍ନ ପଡ଼ୁଛି? ବାବା ତ ଅଛନ୍ତି, ପୁଣି ଯଜ୍ଞରେ କାହିଁକି ବିଘ୍ନ ପଡ଼ୁଛି?
ବାବାଜୀ କହିଛନ୍ତି, ଯଜ୍ଞରେ ବିଘ୍ନ ପଡ଼ିବା ଇଏ ବି ଡ୍ରାମାରେ ନୁନ୍ଦା। ଯଦି ବିଘ୍ନ ନାହିଁ, ତାହେଲେ ବାବାଙ୍କର ବଚ୍ଚାମାନେ ମଧ୍ୟ ମଜବୁତ ହେଇପାରିବେ ନାହିଁ। ତେଣୁ ମାୟାଜିତ ହେବା ଇଏ ମଧ୍ୟ ବହୁତ ବଡ଼ ପାଠ। ତେଣୁ ଯେତେ ବି ବିଘ୍ନ ଆସୁ, ଯେମିତି ଖରା ନଥିଲେ ଗଛଟା କେବେ ବି ହୃଷ୍ଟପୃଷ୍ଟ ହେଇପାରେନି, ଠିକ୍ ସେଇଭଳି ଯେତେ ବାଧା ବିଘ୍ନ କଷ୍ଟ ନ ଆସିଲେ ଏହି ଜୀବନ ମଧ୍ୟ ସୁନ୍ଦର ହେଇପାରିବ ନାହିଁ, ବ୍ରାହ୍ମଣ ଜୀବନ ମଜବୁତ ହେଇପାରିବ ନାହିଁ। ତେଣୁ ଯଜ୍ଞରେ ବିଘ୍ନ ଆସିବା ୟାକୁ ମଧ୍ୟ ଆମେ welcome କରିବା ଉଚିତ। କାରଣ ଆମେ ଯଦି ବିଘ୍ନ ନାହିଁ, ଆମେ କେମିତି ଜାଣିବା ଆମ ପାଖରେ ବହୁତ ବଡ଼ ବାବା ଅଛନ୍ତି, ଆମ ପାଖରେ ସର୍ବଶକ୍ତିବାନ ବାବା ଅଛନ୍ତି, ଆଉ ସର୍ବଶକ୍ତିବାନ ବାବାଙ୍କର ମଦତ ମୋତେ ମିଳୁଛି? ଯଦି ବିଘ୍ନ ନାହିଁ, ଆମେ କେମିତି କହିପାରିବା ଯେ ବାବା ମୋତେ ସବୁ ବିଘ୍ନରୁ ପାର କରୁଛନ୍ତି ବୋଲି? ତେଣୁ ବିଘ୍ନ ବି ଆମ ପାଇଁ ଯେମିତି ବହୁତ ବଡ଼ ଖଜାନା।
ଆଜି ବାବା କହୁଛନ୍ତି, କର୍ମ କରିବା ସମୟରେ ବାବାଙ୍କର ସ୍ମୃତି ଚାରଣ କର। ବୁଦ୍ଧିର ଯୋଗ ସେଠାରେ ଲାଗି ରହିଲେ ବହୁତ କଲ୍ୟାଣ ହେବ। ଯିଏ କରିବ ସିଏ ପାଇବ। ଭଲ କଲେ ତ ଭଲ ପାଇବ। ମାୟାର ମତରେ ସମସ୍ତେ ଖରାପ କର୍ମ କରି ଆସିଛନ୍ତି। ଏବେ ଶ୍ରୀମତ ମିଳୁଛି, ଭଲ କର୍ମ କଲେ ତ ଭଲ ଫଳ ପାଇବ। ପ୍ରତ୍ୟେକ ନିଜ ପାଇଁ ମେହନତ କରୁଛନ୍ତି, ଯେପରି କରିବେ ସେପରି ପାଇବେ। କାହିଁକି ଆମେ ଯୋଗଯୁକ୍ତ ହୋଇ ସେବା ନ କରିବୁ? ଭଉଣୀ, ପ୍ରକୃତରେ ବାବା ଯେଉଁ କହୁଛନ୍ତି, ଆମେ କାମ କରିବା ସମୟରେ ମଧ୍ୟ ବାବାଙ୍କର ସ୍ମୃତି ଚାରଣ କରିବା ଏବଂ ବୁଦ୍ଧିର ଯୋଗ ସେଠାରେ ଲାଗି ରହିଲେ ବହୁତ କଲ୍ୟାଣ ହେବ। ଯିଏ କରିବ ସିଏ ପାଇବ। ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରି କୁହନ୍ତୁ।
ବାବା କହୁଛନ୍ତି, ଆମ ପାଇଁ କେବଳ ବସିକି ଯୋଗ କରିବା ପାଇଁ ଆମ ପାଖରେ ସମୟ ରହିବ ନାହିଁ। କାରଣ ବାବା କହୁଛନ୍ତି ଅତି କମରେ 8 ଘଣ୍ଟା ୟାଦ କରିବା ଦରକାର। ପୁଣି ବାବା ଏବେ କହୁଛନ୍ତି ଆମକୁ ନିରନ୍ତର ଯୋଗୀ, ସ୍ୱତଃ ଯୋଗୀ ହେବା ଦରକାର। ତେଣୁ ଆଉ ଅନ୍ତିମ ପରୀକ୍ଷା ପେପର ମଧ୍ୟ ଗୋଟେ ସେକେଣ୍ଡ ପାଇଁ ଆସିବ, ସେତେବେଳେ ଅଧିକ ସମୟ ନଥିବ।
ତେଣୁ ଆମକୁ କ'ଣ କରିବା ଦରକାର ନା ସ୍ୱତଃ ଯୋଗୀ ସଦା ଶିବ ଶକ୍ତି ସ୍ୱରୂପ ହେଇକି ରହିବା ଦରକାର। ତେଣୁ ଆମେ ଯେତେ କର୍ମ କଲାବେଳେ ମଧ୍ୟ ଆମେ ବାବାଙ୍କର ସ୍ମୃତି ଚାରଣ କରିବା, ଅର୍ଥାତ୍ ବାବାଙ୍କୁ ୟାଦରେ ହାତରେ କାମ ଥିବ, ଆତ୍ମା ହେଇକି ଆମେ କର୍ମ କରିବା, ନିମିତ୍ତ ଭାବରେ କର୍ମ କରିବା, କର୍ମଯୋଗୀ ହେଇକି ରହିବା, ବାବାଙ୍କ ସହିତ ବୁଦ୍ଧିଯୋଗ ଲାଗିଥିବ। ତେଣୁ ଆମକୁ କଥାବାର୍ତ୍ତା ହେଇକି କାମ ବା ସେବା ନ କରିକି ଆମେ ସେତେବେଳେ ବି ଯେମିତି ଯୋଗ ସମୟରେ ଆମେ କର୍ମ ଇନ୍ଦ୍ରିୟ ଉପରେ ରାଜା ହେଇକି ଆତ୍ମିକ ସ୍ୱରୂପରେ ବସନ୍ତି, ମାଲିକପନ ସ୍ଥିତିରେ ବସନ୍ତି, ଆଉ ବାବାଙ୍କର ଯେମିତି ବାଲକ ହେଇକିରି ବସନ୍ତି, ସେଇଭଳି ଆମେ ସ୍ଥୂଳ ସେବା କଲାବେଳେ ମଧ୍ୟ ସେଇଭଳି ଆମେ ପରିଶ୍ରମ କରିବା, ସେଇଭଳି ଆମେ ଅଭ୍ୟାସ କରିବା।
ଆଜି ବାବା କହୁଛନ୍ତି, ୟାଦର ଯାତ୍ରା କରିବା ଦ୍ୱାରା ନିରୋଗୀ ହେଉଛୁ, ତ କାହିଁକି ଆମେ ବାବାଙ୍କ ସ୍ମୃତିରେ ନ ରହିବୁ? ଏହା ଯଥାର୍ଥ କଥା ହୋଇଥିବାରୁ କାହିଁକି ଆମେ ଚେଷ୍ଟା ନ କରିବୁ? ଜ୍ଞାନ ତ ବିଲକୁଲ ସହଜ ଅଟେ, ଛୋଟ ପିଲା ମଧ୍ୟ ବୁଝି ପୁଣି ବୁଝାଉଛନ୍ତି, କିନ୍ତୁ ସେ ତ ଯୋଗୀ ନୁହେଁ ନା। ଏହା ପକ୍କା କରିବାକୁ ହେବ ଯେ ବାବାଙ୍କୁ ହିଁ ମନେ ପକାଇବୁ। ଭଉଣୀ, ବାବା ଯେଉଁ କହୁଛନ୍ତି, ପ୍ରକୃତରେ ୟାଦର ଯାତ୍ରା କରିବା ଦ୍ୱାରା ଆମେ ନିରୋଗୀ ହେଉଛନ୍ତି, ତେଣୁ କାହିଁକି ବା ଆମେ ବାବାଙ୍କ ସ୍ମୃତିରେ ନ ରହିବା? ତେଣୁ ପକ୍କା କରିବା ଯେ ବାବାଙ୍କୁ ହିଁ ମନେ ପକାଇବୁ। ଆପଣ ୟା ଉପରେ ଆଉ ଟିକେ ସ୍ପଷ୍ଟ କରି କୁହନ୍ତୁ।
ବାବା କହନ୍ତି, ଆମର ଗୋଟେ ଗୀତ ବି ଅଛି ଯେ ଯୋଗୀ ଓ ହେ, ଅର୍ଥାତ୍ ଯୋଗୀମାନଙ୍କର କର୍ମ ଇନ୍ଦ୍ରିୟ ପ୍ରଥମେ ଶୀତଳ ହେଇଯାଏ। ତେଣୁ ଯୋଗୀ ଆମେ ଏମିତି ହେବା ଯେମିତି ଦେହ ବା କର୍ମ ଇନ୍ଦ୍ରିୟ ଠାରୁ ପୁରା ନ୍ୟାରା ହେଇଯିବା ଯେ, ତାହେଲେ ଯାଇକି ଆମେ ନିରୋଗୀ ହେଇପାରିବା। ତେଣୁ ବାବା କହୁଛି, ଯେହେତୁ ୟା ଦ୍ୱାରା ଆମେ ନିରୋଗୀ ହେଉଛନ୍ତି, ତାହେଲେ ଆମେ କାହିଁକି ପରିଶ୍ରମ ନ କରିକି ଯୋଗ ନ କରିବା? ତେଣୁ ଆମର ପରିଶ୍ରମ ପାଇଁ ଏକ୍ସଟ୍ରା ସମୟ ଦରକାର ନାହିଁ। ଆମେ ଯେଉଁଠି ଅଛନ୍ତି ସେଇଠି କେବଳ ମନ ବୁଦ୍ଧିର ପରିଶ୍ରମ, ମନରେ ଜ୍ଞାନର ଚିନ୍ତନ କରିବା, ମନରେ ଅଭ୍ୟାସ କରିବା, ମୁଁ ଆତ୍ମିକ ସ୍ୱରୂପରେ ଅଛି ନା ନାହିଁ। ବୁଦ୍ଧିରେ ତାକୁ ଚିତ୍ର ଆକାରରେ ଦେଖିବା। ବୁଦ୍ଧିକୁ ମଧ୍ୟ ଆମେ ଢିଲା ରଖିବା ନାହିଁ ଆଉ ବୁଦ୍ଧି ଇଧର ଉଧର ଯିବା ପାଇଁ। ତେଣୁ ମନ ବୁଦ୍ଧିକୁ ଆମେ ଏକାଠି କରି ଆମେ ଆତ୍ମିକ ସ୍ୱରୂପରେ ରହି ବାବାଙ୍କ ୟାଦରେ ମସ୍ତ ରହିବା। ଭଲେ ଆମେ ଯେଉଁଠି ବି ସେବା କରନ୍ତୁ ନା କାହିଁକି, ଯେଉଁ ସେବା କରନ୍ତୁ ନା କାହିଁକି, ତେଣୁ ଆମେ ବାବା ୟାଦରେ ମସ୍ତ ରହିକି ଆମେ ନିରୋଗୀ କାୟା ପ୍ରାପ୍ତ କରିପାରିବା।
ଆଜି ବାବା କହୁଛନ୍ତି, ଯେଉଁମାନେ ଭାବୁଛନ୍ତି ଘଡ଼ି ଘଡ଼ି ଭୁଲି ଯାଉଛୁ, ସେମାନେ ଚିତ୍ର ରଖିଦିଅନ୍ତୁ, ତେବେ ବହୁତ ଭଲ ହେବ। ସକାଳୁ ଚିତ୍ର ଦେଖିବା ଦ୍ୱାରା ହିଁ ମନେ ପଡ଼ିଯାଏ। ଶିବ ବାବାଙ୍କ ଠାରୁ ଆମେ ବିଷ୍ଣୁପୁରୀର ସମ୍ପତ୍ତି ନେଉଛୁ। ମୁଖ୍ୟ ହେଉଛି ତ୍ରିମୂର୍ତ୍ତି ଚିତ୍ର, ଯାହାର ଅର୍ଥ ତୁମେ ଏବେ ବୁଝୁଛ। ଦୁନିଆରେ ଏହିପରି ତ୍ରିମୂର୍ତ୍ତି ଚିତ୍ର ଆଉ କାହା ପାଖରେ ନାହିଁ। ଏହା ତ ବିଲକୁଲ ସହଜ। ଆମେ ଲେଖୁ ବା ନ ଲେଖୁ, ଏ କଥା ତ ସମସ୍ତେ ଜାଣିଛନ୍ତି ଯେ ବ୍ରହ୍ମା ଦ୍ୱାରା ସ୍ଥାପନା, ବିଷ୍ଣୁ ଦ୍ୱାରା ପାଳନା। ଭଉଣୀ, ବାବା କହୁଛନ୍ତି ଶିବ ବାବାଙ୍କୁ ମନେ ପକାଇବାକୁ ହେଲେ ତ୍ରିମୂର୍ତ୍ତିର ଚିତ୍ରକୁ ସମ୍ମୁଖରେ ରଖିବାକୁ ପଡ଼ିବ। ସେଇ ତ୍ରିମୂର୍ତ୍ତି ଚିତ୍ର ଉପରେ ଆପଣ ଆଉ ଟିକେ ସ୍ପଷ୍ଟ କରି କୁହନ୍ତୁ।
ତ୍ରିମୂର୍ତ୍ତି ଚିତ୍ର ଅନୁସାରେ ପରମାତ୍ମାଙ୍କୁ ତ୍ରିମୂର୍ତ୍ତି ଶିବ ବୋଲି ମଧ୍ୟ କୁହାଯାଏ। ତେଣୁ ଏଇ ତ୍ରିମୂର୍ତ୍ତି ଚିତ୍ରରେ ସ୍ଥାପନା, ପାଳନା, ବିନାଶ ତିନୋଟି କର୍ତ୍ତବ୍ୟ ବାବାଙ୍କର ଅଛି। ଆଉ ଏଇ କର୍ତ୍ତବ୍ୟ ଅନୁସାରେ ହିଁ ବାବାଙ୍କର ମହିମା, ବାବା ମହିମା ଯୋଗ୍ୟ ହେଇଛନ୍ତି। ତେଣୁ ବାବା ସ୍ଥାପନା କରୁଛନ୍ତି ବ୍ରହ୍ମାଙ୍କ ଦ୍ୱାରା। ତେଣୁ ଆମେ ମନରେ ପ୍ରଶ୍ନ ଉଠିବା, ବାବା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି, କିଭଳି କରୁଛନ୍ତି ଆଉ କ'ଣ ସ୍ଥାପନା କରୁଛନ୍ତି? ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ତ ନୂଆ ଦୁନିଆର ସ୍ଥାପନା କାହିଁ 85 ବର୍ଷ ହେଲାଣି, କାହିଁ ତ ଆମ ସମ୍ମୁଖରେ ଆମେ ନୂଆ ଦୁନିଆ ଦେଖିପାରୁନାହାନ୍ତି। ତାହେଲେ କ'ଣ ସ୍ଥାପନା ଚାଲିଛି ନା ନୂଆ ଦୁନିଆର ସ୍ଥାପନା, ଅର୍ଥାତ୍ ନୂଆ ସଂସ୍କାର, ଦୈବୀ ସଂସ୍କାରର ସ୍ଥାପନା ଚାଲିଛି। ତେଣୁ ବାବା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କଲେ, ଅର୍ଥାତ୍ ବ୍ରହ୍ମାଙ୍କ ଭିତରେ ପ୍ରଥମେ ସେ ଦୈବୀ ସଂସ୍କାର ନିର୍ମାଣ ହେଲା। ତାପରେ ବ୍ରହ୍ମା ବତ୍ସମାନେ ତାକୁ ଚେଷ୍ଟା କଲେ ସେଇ ଦୈବୀ ସଂସ୍କାର ନିର୍ମାଣ କରିବା ପାଇଁ। ପୁଣି ସ୍ଥାପନା ପରେ ବିନାଶ। କ'ଣ ବିନାଶ ନା ପୁରୁଣା ଦୁନିଆର ବିନାଶ। ତେଣୁ ପୁରୁଣା ଦୁନିଆ ତ ଅଛି, ଅଳ୍ପ ଅଳ୍ପ ବିନାଶ ହେଉଛି। ତେଣୁ କ'ଣ ବିନାଶ ନା ପୁରୁଣା ସଂସ୍କାର, ଆସୁରୀ ସଂସ୍କାରର ବିନାଶ। ସେଥିପାଇଁ ବିନାଶକୁ ଶଙ୍କରକୁ ଦେଖେଇଛନ୍ତି, ଅର୍ଥାତ୍ ତପସ୍ୟା।
ଦ୍ୱାରା ହିଁ ଆସୁରୀ ସଂସ୍କାରର ବିନାଶ ହେବ। ତାପରେ ବିଷ୍ଣୁଙ୍କ ଦ୍ୱାରା ପାଳନା। ତେଣୁ ବିଷ୍ଣୁଙ୍କ ପାଖରେ ଯେଉଁ ଅଳଙ୍କାର ଦେଖେଇଛନ୍ତି, ସେଥିପାଇଁ ବାବା ମଧ୍ୟ କହନ୍ତି, ବିଷ୍ଣୁ ଚିତ୍ରରୁ ଆମକୁ ଏଇ ମହାମନ୍ତ୍ର ମିଳୁଛି, ମଧ୍ୟାଜୀ ଭବ। ଶଙ୍ଖ, ଚକ୍ର, ଗଦା, ପଦ୍ମ, ତାର ରହସ୍ୟକୁ, ତାର ସୂକ୍ଷ୍ମ ଅର୍ଥକୁ ବୁଝି ଆମ ଜୀବନରେ ଆମେ ଧାରଣ କରିବା। ୟାକୁ ହିଁ କୁହାଯାଉଛି ଏଇ ତ୍ରିମୂର୍ତ୍ତି ଚିତ୍ରକୁ ସମ୍ମୁଖରେ ରଖ, ଅର୍ଥାତ୍ ତାକୁ ମନନ ଚିନ୍ତନ ଆମେ କରିବା। ମୋ ଭିତରେ ବ୍ରହ୍ମାଙ୍କ ଗୁଣ ଆସିଲାଣି କି? ମୋ ଭିତରେ ଶଙ୍କରଙ୍କ ପରି ତପସ୍ୟାର ଗୁଣ ବା ଆସୁରୀ ସଂସ୍କାର ବିନାଶ ହେଲାଣି କି? ମୋ ଭିତରେ ବିଷ୍ଣୁଙ୍କ ସମାନ ଲକ୍ଷ୍ମୀଙ୍କର ଗୁଣ ଆଉ ଶ୍ରୀ ନାରାୟଣଙ୍କର ଗୁଣ ସବୁ ମୋ ଭିତରେ ଆସିଲାଣି କି? ଆମେ ତାକୁ ଚେକ୍ କରିବା ଆଉ ସେଇ ଅନୁସାରେ ବାବାଙ୍କ ପାଖରୁ ଆଣି ନିଜ ଭିତରେ ଭରିବା।
ଆଜି ବାବା କହୁଛନ୍ତି, ମାୟାର ବକ୍ସିଂରେ କେବେ ବି ପରାଜୟ ନ ହେଉ, ଏଥିପ୍ରତି ଧ୍ୟାନ ଦେବାକୁ ହେବ। କଳ୍ପ ପୂର୍ବର ସ୍ମୃତି ଦ୍ୱାରା ନିଜର ଅବସ୍ଥାକୁ ମଜବୁତ କରିବାକୁ ହେବ। ଖୁସିରେ ଏବଂ ଶାନ୍ତିରେ ରହିବାକୁ ହେବ। ଭଉଣୀ, ବାବା ଯେଉଁ କହୁଛନ୍ତି ଆମେ ମାୟାର ବକ୍ସିଂରେ କେବେ ବି ପରାଜୟ ହେବା ନାହିଁ, ସେଥିପାଇଁ କଳ୍ପ ପୂର୍ବର ସ୍ମୃତିକୁ ଆମେ ମଜବୁତ କରିବା, କଳ୍ପ ପୂର୍ବର ସ୍ମୃତି ଆଣିବା ଏବଂ ଅବସ୍ଥାକୁ ମଜବୁତ କରିବା। ଆପଣ ତା ଉପରେ ଆଉ ଟିକେ ସ୍ପଷ୍ଟ କରି କୁହନ୍ତୁ।
ମାୟା ତ ସବୁବେଳେ ବାବାଙ୍କ ବଚ୍ଚା ପାଖକୁ ଆସୁଛି। ତେଣୁ ବାବା କହୁଛନ୍ତି, ମାୟା ଯେତେ ବି ଯୁଦ୍ଧ କରୁ, ଯେତେ ବଡ଼ ବକ୍ସିଂ ହେଲେ ମଧ୍ୟ ଆମେ ହାରିଯିବାନି। ଆମେ କଳ୍ପ ପୂର୍ବର ସ୍ମୃତି ବାବା କହୁଛନ୍ତି, ଅର୍ଥାତ୍ बच्चे, आप कल्प कल्प की ବିଜୟୀ ରତନ हो। ଆମେ କଳ୍ପ ପୂର୍ବେ ବି ଆମେ ବିଜୟୀ ହେଇଥିଲେ ଆଉ ଏଇ କଳ୍ପରେ ମଧ୍ୟ ଆମେ ବିଜୟୀ ହେବା। କାରଣ କଳ୍ପ ପୂର୍ବେ ବି ବାବା ଆମ ସାଥିରେ ଥିଲେ, ଆମେ ବିଜୟୀ ହେଇଥିଲେ। ଆଉ ଏବେ ବି ମାୟା ଆସିଲେ ମଧ୍ୟ ମାୟା ଠାରୁ ଆହୁରି ଶକ୍ତିଶାଳୀ ବା ମାୟା ଶକ୍ତିଶାଳୀ, ବାବା ଶକ୍ତିଶାଳୀ, କିନ୍ତୁ ମାୟାର କାମ ହେଲା ହାରିବା, ବାବାଙ୍କର କାମ ହେଲା ଜିତେଇବା। ତେଣୁ ବାବାଙ୍କୁ ଆମେ ସଦା ସାଥୀ ରଖିକି ଆମେ କଳ୍ପ ପୂର୍ବ ଭଳି ବିଜୟୀ ହେବା, ମାୟାଜିତ ହେବା, ଜଗତଜିତ ହେବା ଆଉ ଖୁସିରେ ରହିବା।
ଆଜି ବାବା ବରଦାନ ଦେଉଛନ୍ତି, ନିର୍ବଳ ଆତ୍ମାମାନଙ୍କ ଭିତରେ ଆତ୍ମିକ ଶକ୍ତିର ବଳ ଭରୁଥିବା ଜ୍ଞାନଦାତା ତଥା ବରଦାତା ହୁଅ। ନିର୍ବଳ ଆତ୍ମାମାନଙ୍କ ଭିତରେ ଆତ୍ମିକ ଶକ୍ତିର ବଳ ଭରୁଥିବା ଜ୍ଞାନଦାତା ତଥା ବରଦାତା ହୁଅ। ବର୍ତ୍ତମାନ ସମୟରେ ନିର୍ବଳ ଆତ୍ମାମାନଙ୍କ ଭିତରେ ସେତିକି ଶକ୍ତି ନାହିଁ, ଯାହାକି ଲମ୍ଫ ଦେଇ ଅର୍ଥାତ୍ ଜମ୍ପ କରି ଆଗକୁ ବଢ଼ିପାରିବେ। ତେଣୁ ସେମାନଙ୍କୁ ଅତିରିକ୍ତ ଶକ୍ତି ଦରକାର। ତେଣୁ ତୁମେ ବିଶେଷ ଆତ୍ମାମାନେ ନିଜ ଭିତରେ ବିଶେଷ ଶକ୍ତି ଭରି ସେମାନଙ୍କୁ ହାଇଜମ୍ପ ଦେବାରେ ସାହାଯ୍ୟ କରିବାକୁ ହେବ। ସେଥିପାଇଁ ଜ୍ଞାନଦାତା ହେବା ସହିତ ଆତ୍ମିକ ଶକ୍ତି ଗୁଡ଼ିକର ବରଦାତା ହୁଅ। କାରଣ ରଚୟିତାର ପ୍ରଭାବ ରଚନା ଉପରେ ପଡ଼ିଥାଏ। ସେଥିପାଇଁ ନିଜେ ବରଦାନୀ ହୋଇ ନିଜର ରଚନାକୁ ସର୍ବଶକ୍ତିର ବରଦାନ ଦିଅ। ବର୍ତ୍ତମାନ ଏହି ସେବାର ଆବଶ୍ୟକତା ହୋଇଛି ରହିଛି। ଭଉଣୀ, ବାବା କହୁଛନ୍ତି ଯେ ବର୍ତ୍ତମାନ ଆମେ ଜ୍ଞାନଦାତା ହେବା ସହିତ ଆତ୍ମିକ ଶକ୍ତିର ମଧ୍ୟ ଆମେ ବରଦାତା ହେବା ଦରକାର। କାରଣ ଆମେ ହେଉଛନ୍ତି ରଚୟିତା ଏବଂ ଯାହାକୁ ଆମେ ଦେଉଛନ୍ତି ଜ୍ଞାନ, ସିଏ ହେଲା ଆମର ରଚନା। ତେଣୁ ପ୍ରକୃତରେ ଆମେ କିଭଳି ସର୍ବଶକ୍ତିର ବରଦାନ ଦେଇପାରିବା ନିର୍ବଳ ଆତ୍ମାମାନଙ୍କୁ, ଆପଣ ସେଇ ଉପରେ ଆଉ ଟିକିଏ ସ୍ପଷ୍ଟ କରି କୁହନ୍ତୁ।
ବାବାଜୀ, ଗୋଟିଏ ଶବ୍ଦରେ ଆମେ ବୁଝିପାରିବା ଏଇ ବରଦାନକୁ ଯେ ଆମେ ତ ସମସ୍ତଙ୍କୁ ଜ୍ଞାନଦାତା ହେଲେ, ବାବା କହୁଛନ୍ତି ଜ୍ଞାନଦାତା ସାଥିରେ ବରଦାତା ମଧ୍ୟ ହୁଅ। ତେଣୁ ବରଦାତା ହେବା ପାଇଁ ବାବା ପୁଣି କହୁଛନ୍ତି, ଅର୍ଥାତ୍ କୋର୍ସ ସହିତ ଫୋର୍ସ ଭରିବା। ତେଣୁ କେବଳ ଜ୍ଞାନ ଶୁଣେଇଲେ ଏତେ ନିର୍ବଳ ଆତ୍ମାମାନେ ଜ୍ଞାନକୁ ନେଇ ଆଗକୁ ଯାଇପାରିବେ ନାହିଁ। ଯେହେତୁ ଆମେ ବାବାଙ୍କର ରଚୟିତା ବଚ୍ଚା, ବାବା କହୁଛନ୍ତି ବାବା ତ ରଚୟିତା, ଆମେ ମାଷ୍ଟର ରଚୟିତା। ତେଣୁ ଆମେ ଯେଉଁ ରଚନା କରୁଛନ୍ତି, ଯାହାକୁ ବାବାଙ୍କର ପରିଚୟ ଦେଉଛନ୍ତି, ଆମେ ଆମ ରଚନାକୁ ଆମେ ବରଦାନ ବି ଦେବା ଉଚିତ। କେମିତି ବରଦାନ ଦେବା ନା ବାବା ସହିତ କମ୍ବାଇଣ୍ଡ ସ୍ୱରୂପ ହେବା, ଶିବଶକ୍ତି ହେଇକି ଆମେ ବାବାଙ୍କର ଶକ୍ତିକୁ ସେମାନଙ୍କୁ ମଧ୍ୟ ଟ୍ରାନ୍ସଫର କରିବା। କାରଣ ବାବା ଦେବେ, କେବଳ ଆମେ ନିମିତ୍ତ ହେଇକି ଆମେ ସଂକଳ୍ପ କରିବା, ଯାହାଫଳରେ ରଚନା ମାନେ ଆଗକୁ ଯାଇପାରିବେ।
ଆଜି ବାବା ସ୍ଲୋଗାନରେ କହୁଛନ୍ତି, ସାକ୍ଷୀ ହୋଇ ପ୍ରତ୍ୟେକ ଖେଳକୁ ଦେଖ, ତେବେ ସୁରକ୍ଷିତ ମଧ୍ୟ ରହିବ ଏବଂ ମଜାର ଅନୁଭବ ମଧ୍ୟ କରିବ।
ବାବା କହୁଛନ୍ତି, ସାକ୍ଷୀ ହୋଇ ପ୍ରତ୍ୟେକ ଖେଳକୁ ଦେଖ, ତେବେ ସୁରକ୍ଷିତ ମଧ୍ୟ ରହିବ ଏବଂ ମଜାର ମଧ୍ୟ ଅନୁଭବ କରିବ। ଭଉଣୀ, ପ୍ରକୃତରେ ସାକ୍ଷୀ ହେବା ଦ୍ୱାରା ଆମକୁ ଏଭଳି କିପରି ଲାଭ ହେଉଛି, ଆପଣ ସେଇ ଉପରେ ବି କୁହନ୍ତୁ ଏବଂ ସାକ୍ଷୀ ସ୍ଥିତି କ'ଣ, ଆପଣ ସେଇ ଉପରେ ଟିକେ ସ୍ପଷ୍ଟ କରନ୍ତୁ।
ସାକ୍ଷୀ ସ୍ଥିତିରେ ରହିଲେ ହିଁ ଆମେ ସୁରକ୍ଷିତ ରହିବା। ଆଉ ସାକ୍ଷୀ ସ୍ଥିତିରେ ରହି ହିଁ ଏ ରଙ୍ଗମଞ୍ଚରେ ଅଭିନୟ କଲେ ଆମେ ପ୍ରକୃତ ମୌଜର ଅନୁଭବ କରିପାରିବା। କାରଣ ଆମେ ଯେତେ ସାକ୍ଷୀ ସ୍ଥିତିରେ ରହିବା, ସେତେବେଳେ ଆମର କୌଣସି ପରିସ୍ଥିତି ବା କୌଣସି ପରେଶାନିଆ ବା ଝାମେଲାର ପ୍ରଭାବରେ ଆମେ ପ୍ରଭାବିତ ହେବା ନାହିଁ। ସେଥିପାଇଁ ଆମେ ସାକ୍ଷୀ ଭାବକୁ ଧାରଣ କରିପାରିବା। ଆଉ ସାକ୍ଷୀ ଭାବକୁ ବୁଝିବା ପାଇଁ ହେଲେ ଆମେ ବୁଝିପାରିବା ସ୍ପଷ୍ଟ ଭାବରେ, ଯଦି ଆମେ ନିଜେ ଅଭିନୟ କରିଛନ୍ତି ଆଉ ନିଜ ଅଭିନୟକୁ ଆମେ ତାପରେ ସ୍କ୍ରିନରେ ଦେଖୁଛନ୍ତି। କେତେବେଳେ ମୁଁ ଦୁଃଖର ଅଭିନୟ କରୁଛି ତ କେତେବେଳେ ସୁଖର ଅଭିନୟ କରୁଛି, ତାକୁ ମୁଁ ନିଜେ ଦେଖିବା ଯାହା ସାକ୍ଷୀ ସ୍ଥିତିକୁ ଅଭ୍ୟାସ କରିବା ଠିକ୍ ସେଇଭଳି, ଯାହାଫଳରେ ଆମେ ସବୁ ପ୍ରକାର ଇଫେକ୍ଟ ଆଉ ଡିଫେକ୍ଟରୁ ଆମେ ପରେ ରହିପାରିବା।
ଆଜିର ମୁରଲୀକୁ ସ୍ପଷ୍ଟ କରିବାକୁ ଯାଇ ଭଉଣୀ ଆମ ନିକଟରେ ଯେଭଳି କହିଲେ ବା ବୁଝେଇ ଦେଲେ, ବାବା ଆଜି କହିଲେ ତ ଯେ ପ୍ରକୃତରେ ଆମେ ଯଦି ବାବାଙ୍କ ସହିତ ବୁଦ୍ଧିଯୋଗ ଲଗେଇବା, ତାହେଲେ ଆମେ ମାୟାଠାରୁ ହାରିବା ନାହିଁ। କିନ୍ତୁ ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଇବା ଅର୍ଥାତ୍ ବର୍ତ୍ତମାନ ଆମେ ଏଇ ଦୁନିଆରେ ସବୁକିଛି କର୍ମକ୍ଷେତ୍ରରେ ଥାଇ ମଧ୍ୟ ଆମର ବୁଦ୍ଧି ସର୍ବଦା ଶାନ୍ତିଧାମ ଏବଂ ସୁଖଧାମକୁ ଯଦି ଆମେ ସବୁବେଳେ ମନେ ପକାଇବା, ତାହେଲେ ଆମେ କେବେ ହେଲେ ମାୟାଠାରୁ କେବେ ହେଲେ ହାରିଯିବା ନାହିଁ। ଏବଂ ଯଜ୍ଞରେ ବିଘ୍ନ ପଡ଼ିବା ଇଏ ତ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି, ଯାହାଦ୍ୱାରା କି ଏଇ ଯଜ୍ଞରେ ବିଘ୍ନ ପଡ଼ିଲେ ହିଁ ପାପୀମାନଙ୍କର ପ୍ରକୃତରେ ପାପର ଘୋଡ଼ା ଭରିବ ଏବଂ ଏଇ ଦୁନିଆର ପରିବର୍ତ୍ତନ ହେବ। ତା ସହିତ ମଧ୍ୟ ଆମେ କର୍ମ କରୁଥିବା ସମୟରେ କିଭଳି ଆମେ ବାବାଙ୍କୁ ମନେ ପକାଇବା, ସର୍ବଦା ମୁରଲୀର ଚିନ୍ତନ କରିବା ଏବଂ ନିମିତ୍ତ ହୋଇ କର୍ମ କରିବା। ଆଜି ସବୁଠାରୁ ସୁନ୍ଦର ରହସ୍ୟ ଭଉଣୀ ଆମ ନିକଟରେ ସ୍ପଷ୍ଟ କରିଲେ। ବାବା ଆଜି କହିଲେ, ତୁମେ ତ୍ରିମୂର୍ତ୍ତି ଚିତ୍ରକୁ ଯଦି ମନେ ନ ପଡ଼ୁଛି, ମୋର ୟାଦ ନ ରହୁଛି, ତାହେଲେ ତୁମେ ତ୍ରିମୂର୍ତ୍ତି ଚିତ୍ରକୁ ସମ୍ମୁଖକୁ ଆଣ। ସେଇ ତ୍ରିମୂର୍ତ୍ତି ଚିତ୍ରର ରହସ୍ୟ ମଧ୍ୟ ଭଉଣୀ ଆମକୁ ବୁଝେଇ ଦେଲେ। ପ୍ରକୃତରେ ବର୍ତ୍ତମାନ ବ୍ରହ୍ମାଙ୍କ ଦ୍ୱାରା ତ ସ୍ଥାପନା କାର୍ଯ୍ୟ ଚାଲିଛି, ତାର ପ୍ରକୃତ ଅର୍ଥ ବର୍ତ୍ତମାନ ମୋ ଭିତରେ ଦିବ୍ୟ ସଂସ୍କାରର ସ୍ଥାପନା ହେଉଛି ନା ନାହିଁ, ଆମେ ନିଜକୁ ନିଜେ ଦେଖିବା। ଏବଂ ଶଙ୍କରଙ୍କ ଭଳି ମୁଁ ନିଜେ ବିନ୍ଦୁ ଆତ୍ମା ହୋଇ ପରମାତ୍ମାଙ୍କୁ ମନେ ପକେଇ ମୋ ଭିତରେ ଯେଉଁ 63 ଜନ୍ମର ଆସୁରୀ ସଂସ୍କାର ଜମା ହୋଇ ରହିଛି, ତାକୁ ମୁଁ ବିନାଶ କରୁଛି କି ନାହିଁ, ଏବଂ ବିଷ୍ଣୁଙ୍କ ଭଳି ମୋ ଭିତରେ ସେହି ଶଙ୍ଖ, ଚକ୍ର, ଗଦା, ପଦ୍ମ ଭଳି ଗୁଣ ମୋ ଭିତରେ ବର୍ତ୍ତମାନ ଧାରଣ ହେଉଛି ନା ନାହିଁ, ଆମେ ସେଇଭଳି ନିଜକୁ ନିଜେ ବର୍ତ୍ତମାନ ଆମେ ଚେକ୍ କରିବା। ଏବଂ ମାୟାକୁ ମଧ୍ୟ ଆମକୁ ମାୟା ପାଖରେ ଆମେ ଯେପରି ହାରିଯିବା ନାହିଁ, ସେଥିପାଇଁ ଆମେ କଳ୍ପ ପୂର୍ବର ସ୍ମୃତିକୁ ଆମେ ସର୍ବଦା ଜାଗ୍ରତ କରିବା ଯେ ମୁଁ କଳ୍ପ କଳ୍ପର ବିଜୟୀ ଆତ୍ମା ଏବଂ ସେଥିପାଇଁ ମୋତେ ଶାନ୍ତିରେ ଏବଂ ଖୁସିରେ ରହିବାକୁ ପଡ଼ିବ। ତାପରେ ବାବା ଆଜି ବରଦାନରେ କହିଲେ ଯେ ନିର୍ବଳ ଆତ୍ମାମାନଙ୍କୁ ବର୍ତ୍ତମାନ ଆମେ ଶକ୍ତି ଭରିବା। କେବଳ ଜ୍ଞାନଦାତା ହେଲେ ଚଳିବ ନାହିଁ, ଜ୍ଞାନଦାତା ସହିତ ଆମକୁ ବରଦାତା ହେବା ପାଇଁ ହେଲେ ଆମ ପାଖରେ ଆମେ ଯେହେତୁ ବାବା ଆମକୁ କହୁଛନ୍ତି ଆମେ ରଚୟିତା, କିନ୍ତୁ ଆମେ ସେଇଭଳି ନିର୍ବଳ ଆତ୍ମାମାନଙ୍କୁ ମଧ୍ୟ ସର୍ବଦା ବାବାଙ୍କ ସମ୍ମୁଖକୁ ନେବା ଏବଂ କେବଳ ବାବାଙ୍କ ସମ୍ମୁଖରେ ତାଙ୍କୁ ରଖିଲେ ନିଶ୍ଚିନ୍ତ ବାବାଙ୍କର ଶକ୍ତି ତାଙ୍କ ନିକଟକୁ ଟ୍ରାନ୍ସଫର୍ମ ହେବ, ଯାହାକି ଭଉଣୀ ଆମକୁ ବୁଝେଇଦେଲେ। ଏବଂ ସାକ୍ଷୀ ସ୍ଥିତି ଦ୍ୱାରା ହିଁ ଆମେ ମଜବୁତ ରହିବା ଏବଂ ସାକ୍ଷୀ ସ୍ଥିତି ଦ୍ୱାରା ହିଁ ଆମେ ମଜାର ଅନୁଭବ କରିବା, ଯାହାକି ଆମେ ଦେଖୁଛନ୍ତି କେତେବେଳେ ଆମେ ମଧ୍ୟ ଆମ ଭିତରେ ଦୁଃଖର ସିନ୍ ଆସିଲେ ବି ଆମେ ତ ତାକୁ ବାବାଙ୍କୁ ମନେ ପକାଇ ପାରି କରୁଛନ୍ତି। ନିଜର ଅଭିନୟକୁ ମଧ୍ୟ ଆମେ ବାର ବାର ସାକ୍ଷୀ ହୋଇ ଦେଖିବା, ଅନ୍ୟର ଅଭିନୟକୁ ମଧ୍ୟ ସାକ୍ଷୀ ହୋଇ ଦେଖିବା। ଏହିଭଳି ସୁନ୍ଦର ରହସ୍ୟକୁ ଭଉଣୀ ଆମ ନିକଟରେ ସ୍ପଷ୍ଟ କରିଛନ୍ତି। ତେଣୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।